ପୁଳା ପୁଳା ଟଙ୍କା ଜବତ ହୋଇଛି ଏକ କାରରୁ। ଅନ୍ଧାର ରାତିରେ ଏ ଟଙ୍କା ଗୋଟିଏ କାରରେ ଜଣେ ବ୍ୟକ୍ତି ନେଇକି ଯାଉଥିଲେ। ଏବେ ନିର୍ବାଚନ ସମୟ, ସବୁଠି ବ୍ଲକିଂ ଆଉ ଚେକିଂ। ଏଇ ବ୍ଲକିଂ ଚେକିଂ ଭିତରେ ଯେତେବେଳେ ଛାନଭିନ କରାଯାଇଥିଲା, ସେଇ କାର୍ ଭିତରୁ ଏଇ ୩ ଲକ୍ଷ ୬୦ ହଜାର ଟଙ୍କା ଜବତ କରାଯାଇଥିଲା। ଆଉ ଜବତ ପରେ ଏ ଟଙ୍କାର ଯେତେବେଳେ ନେଣଦେଣ କଥା କିମ୍ବା କେଉଁଠୁ ଆସୁଛି, କାହାକୁ ଦିଆଯିବ କିମ୍ବା ଏ ଟଙ୍କାର ସୋର୍ସ ଅଫ୍ ଇନକମ୍ ପଚରାଯାଇଥିଲା, ସେ ସମୟରେ କୌଣସି ସଠିକ୍ ଖବର ପୋଲିସ ପାଇନଥିଲା, ଯେଉଁଥିପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ଇଏ ଟଙ୍କାକୁ ଜବତ କରିଛି। ଆପଣ ଦେଖୁଥିବା ଇଏ ପୁଳା ପୁଳା ଟଙ୍କା ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ରଖାଯାଇଛି। କାରଣ ଏଇଥିପାଇଁ ଯେ ଏ ପର୍ଯ୍ୟନ୍ତ ସଠିକ୍ ଭାବେ ଇଏ ଟଙ୍କା କାହାର, କେଉଁଠୁ ଇନକମ୍ କରାଯାଇଛି ଏବଂ ଟଙ୍କା ଏ ସମୟରେ କାହିଁକି ଚାଲାଣ କରାଯାଉଥିଲା। କାରଣ ନିର୍ବାଚନ ସମୟରେ ଯଦି ଆପଣ ଟଙ୍କା ନେଇ ଯାଉଛନ୍ତି, ତେବେ ପୋଲିସ ଚେକିଂ ବେଳେ ଆପଣଙ୍କୁ ତାହାର ପ୍ରମାଣ ଦେବା ଆବଶ୍ୟକ, ନିହାତି ଜରୁରୀ। ନଚେତ୍ ସେ ଟଙ୍କା କଳା ଟଙ୍କା ବୋଲି ଧରାଯିବ କିମ୍ବା ସେ ଟଙ୍କା ନିର୍ବାଚନ ଫ୍ରି ଆଣ୍ଡ ଫେୟାର ନିର୍ବାଚନକୁ ବାଧାପ୍ରାପ୍ତ କରିବ ବୋଲି ପୋଲିସ ଭାବିନେବ। ସେଥିପାଇଁ ସେ ଟଙ୍କା ଜବତ କରାଯିବ, ଯେଉଁଥିପାଇଁ ଏ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି ଏବଂ ଟଙ୍କାର ମାଲିକଙ୍କୁ କୈଫତ ମଧ୍ୟ ମଗାଯାଇଛି। ଆମ ସହିତ ଚନ୍ଦ୍ରଶେଖରପୁର ଥାନାର IIC ଅଛନ୍ତି। ଟଙ୍କା କେତେବେଳେ ଜବତ ହେଲା, କେଉଁଠୁ ଜବତ ହେଲା, କାହାଠୁ ଜବତ ହେଲା ଜାଣିବା। ସାର୍, କେତେ ଟଙ୍କା ଜବତ ହେଇଛି ଏବଂ କାହାଠୁ ଜବତ ହେଇଛି, କେଉଁ ସ୍ଥାନରେ ଜବତ ହେଲା, କେତେବେଳେ ଜବତ ହେଲା?
ଏଇଟା ଆମର ୩ ଲକ୍ଷ ୬୦ ହଜାର ଟଙ୍କା ଜବତ ହେଇଛି। ଆମର କାଲି ଗତ ରାତିରେ ଯେଉଁ ଓମଫେଡ଼ ଛକରେ ଚାଲିଥିଲା ବ୍ଲକିଂ, ସେଇ ସମୟରେ ଏଇଟା ସାମ୍ନାକୁ ଆସିଥିଲା ୩ ଲକ୍ଷ ୬୦ ହଜାର ନେଇକି ଯାଉଛନ୍ତି ବୋଲି। ସିଏ ଯେହେତୁ ସେ ପ୍ରାଥମିକ ହିସାବରେ କୌଣସି ପ୍ରମାଣପତ୍ର ଏଇ ବାବଦକୁ ଦେଖାଇ ପାରିନଥିଲେ, ତେଣୁ ଆମେ ତାକୁ MCC ଯେହେତୁ ଲାଗୁ ଅଛି, ଏବେ ବଳବତ୍ତର ଅଛି, ତାକୁ ଆଗେ ଆଗରେ ରଖି ଏବଂ ଜେନେରାଲ ଇଲେକ୍ସନ୍ କିନ୍ତୁ ଫ୍ରି ଏବଂ ଫେୟାର ୱେରେ ହେଇପାରିବ, ସେଟା ପାଇଁ ଏଇଟାକୁ ଆମେ ପ୍ରଥମେ ୟାକୁ ଜବତ କରିଛୁ ଏଇ ୩ ଲକ୍ଷ ୬୦ ହଜାରକୁ, ଏବଂ କନସର୍ଣ୍ଣ ଅଥରିଟି ଯେଉଁ ତାଙ୍କୁ ବି ଇଣ୍ଟିମେସନ୍ ଦେଇଛୁ। ଇଏ ଅମ୍ଳାନ ଜ୍ୟୋତି ପ୍ରତାପ ସିଂ ବୋଲି ଜଣେ ଚନ୍ଦକାର ଲୋକ, ତାଙ୍କର ଗୋଟିଏ କ୍ୟୁ ଡ୍ରପ୍ସ ବୋଲି ପାଣି କମ୍ପାନୀ ଯେଉଁ ଅଛି ସାତଶଙ୍ଖ ପୁରୀରେ ବୋଲି, ତାଙ୍କଠୁ ଜବତ ହେଇଛି।
ସେ ଏହାର କ'ଣ ବର୍ତ୍ତମାନ ପ୍ରାଥମିକ ଭାବେ ସୋର୍ସ ଅଫ୍ ଇନକମ୍ କିମ୍ବା ଟଙ୍କା କାହିଁକି ନେଇକି ଯାଉଥିଲେ, କେଉଁଠିକି ନେଇ ଯାଉଥିଲେ, କ'ଣ କହିଛନ୍ତି କି?
ସିଏ ଯାହା କହୁଛନ୍ତି ଯେ ଏଇଟା ତାଙ୍କ ଏମ୍ପ୍ଲୟିକି ପେମେଣ୍ଟ କରିବାକୁ ସେ ନେଇକି ଯାଉଥିଲେ, କିନ୍ତୁ ସେଇଟା ତ ଯେ କନସର୍ଣ୍ଣ ଅଥରିଟି ଯିଏ ଅଛନ୍ତି ତାଙ୍କ ପାଖରେ ସେ ପ୍ରମାଣପତ୍ର ସବୁ ଦେଖେଇବେ, ଯାହା କିଛି ଅର୍ଡ଼ର ହେବ ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ।
ଏବେ ନିର୍ବାଚନ ଆଚରଣ ବିଧି ଲାଗିଛି, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ଥାନରେ ଚେକିଂ କରାଯାଉଛି। କେଉଁ ଗାଡ଼ିରେ ଟଙ୍କା ଯାଉଛି, କେଉଁ ଗାଡ଼ିରେ କୌଣସି ପ୍ରକାର ମାରଣାସ୍ତ୍ର ଯାଉଛି କି କେଉଁଠି ନିଶାଦ୍ରବ୍ୟ ଯାଉଛି, ଏଭଳି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଏଭଳି କ୍ଷେତ୍ରରେ ଯଦି ଦେଖିବା, ରାଜଧାନୀରେ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଛକରେ ନାକାବନ୍ଦୀ କରାଯାଉଛି। ନାକାବନ୍ଦୀରେ ଟଙ୍କା ଠାରୁ ଆରମ୍ଭ କରିକି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଏବଂ ଯେଉଁ ରହିଛି ବ୍ଲାକ୍ କାଚ ଲଗେଇକି ଗାଡ଼ି ଚଲାଉଥିବା, ଏ ସମସ୍ତ କଥାକୁ ପୋଲିସ ବର୍ତ୍ତମାନ ଧ୍ୟାନ ଦେବା ସହିତ କଡ଼ା ଚେକିଂ କରୁଛି। କଡ଼ା ଚେକିଂରେ ଏବେ ପ୍ରାଥମିକ ଭାବେ ଇଏ ପ୍ରଥମ ଥର ପାଇଁ ରାଜଧାନୀରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅର୍ଥାତ୍ ନିର୍ବାଚନ ଆଚରଣ ବିଧି ଲାଗିବାର ପ୍ରଥମ ଥର ପାଇଁ ୩ ଲକ୍ଷ ୬୦ ହଜାର ଟଙ୍କା ଜବତ କରାଯାଇଛି। ଏବେ ଏ ଟଙ୍କା ନେଇ ଅଧିକ ଖୋଳତାଡ଼ ଜାରି ରହିଛି।